ଆପଣ ଆଜି ଆପ୍ଲାଏ କଲେ ବେଲ୍ ପାଇଁ କି?
କ'ଣ ତଥ୍ୟ ରଖିଲେ?
ଏଇଟା ହେଲା ଏଟି ଗ୍ରୁପ୍ ଯେଉଁ କେସ୍ର, ଯେଉଁ ସିବିଆଇ କେସ୍ର ଏଇଟା ଫାଇନାଲ୍ ଚାର୍ଜସିଟ୍ ଥିଲା ଏଗେନଷ୍ଟ ମାଇ କ୍ଲାଏଣ୍ଟ କମଳାକାନ୍ତ ଦାସ ଏବଂ ଓସିଏର ଅନରାରୀ ସେକ୍ରେଟାରୀ ଆଶୀର୍ବାଦ ବେହେରାଙ୍କ ବିରୁଦ୍ଧରେ। ତ ଆଜି ସକାଳୁ ସିବିଆଇ ସେମାନଙ୍କୁ ଚାର୍ଜସିଟ୍ ପରେ ସିବିଆଇ ସେମାନଙ୍କୁ ଆରେଷ୍ଟ କରିଥିଲା। ଆରେଷ୍ଟ କରିସାରିଲା ପରେ କୋର୍ଟରେ ପହଞ୍ଚିଲା ପରେ ଆମର ଆର୍ଗୁମେଣ୍ଟ ଥିଲା କୋର୍ଟରେ, ହଁ, it is a case where the accused should not be arrested and remanded to custody, because ସେମାନେ ଉଭୟ, ମୁଁ ମୋ କଥା କହୁଛି, ମୋ କ୍ଲାଏଣ୍ଟ ଟୋଟାଲ ଇଣ୍ଟରୋଗେସନ୍ ଟାଇମ୍ରେ ଟୋଟାଲ ସିବିଆଇକୁ କୋଅପରେଟ୍ କରିଛି ଏବଂ ସିବିଆଇକି କୋଅପରେଟ୍ କଲା ପରେ ଯେତେବେଳେ ସିବିଆଇ ଚାର୍ଜସିଟ୍ ଫାଇଲ୍ କରିବା ପୂର୍ବରୁ କୌଣସି ଆଲିଗେସନ୍ ତା ନାଁରେ ନଥିଲା ବୋଲି ସିବିଆଇ ସେମାନଙ୍କୁ ଆରେଷ୍ଟ କରିନଥିଲା। କାହିଁକିନା ଆପଣ ଦେଖିଥିବେ, ସିବିଆଇ ବହୁତ ଲୋକଙ୍କୁ ଆରେଷ୍ଟ କରିଥିଲା। ତେଣୁ ଏ କେସ୍ରେ ସିବିଆଇ ଯେହେତୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛି, ତା ଏଗେନଷ୍ଟରେ ଆମେ ଗୋଟେ ବେଲ୍ ଆପ୍ଲିକେସନ୍ ଦେଇଛୁ କୋର୍ଟରେ। ଆମେ ବେଲ୍ ଆପ୍ଲିକେସନ୍ ରିଜନିଂସ୍ ମଧ୍ୟ ଦେଇଛୁ। ସୁପ୍ରିମକୋର୍ଟର ରିଜନିଂସ୍ ଦେଇକି ମଧ୍ୟ କହିଛୁ ଯେ କୌଣସି ନନ୍ ବେଲେବୁଲ୍ ୱାରେଣ୍ଟ ଇମିଡ଼ିଏଟଲି ସେମାନେ ଇସ୍ୟୁ କରିପାରିବେନି ବା ଯଦି ଇସ୍ୟୁ କରୁଛନ୍ତି କୋର୍ଟ, ତାହେଲେ ସେମାନଙ୍କୁ ବେଲ୍ ଦେବା ପାଇଁ, ଗ୍ରାଣ୍ଟ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଆପେକ୍ସ କୋର୍ଟ କହିଛନ୍ତି। ତେଣୁ ଏଇ କନସିଡରେସନରେ ଉଭୟଙ୍କର ବେଲ୍ ହିୟରିଂ ହେଇଛି। ମୁଁ କମଳାକାନ୍ତ ଦାସ ତରଫରୁ ତାଙ୍କର ବେଲ୍ ହିୟରିଂ କରୁଥିଲି ସ୍ପେଶାଲ ସିଜିଏମ୍ କୋର୍ଟରେ। ବର୍ତ୍ତମାନ ସିଜିଏମ୍ କୋର୍ଟରେ ହିୟରିଂ ସରିଲା। ଅପେକ୍ଷା କରିବା ଅର୍ଡ଼ର ପାଇଁ, କ'ଣ କୋର୍ଟ ଅର୍ଡ଼ର।
କୋଉ ଗ୍ରାଉଣ୍ଡରେ ବେଲ୍ ଆପ୍ଲାଏ କରିଛନ୍ତି? କ'ଣ ଗ୍ରାଉଣ୍ଡ?
କ'ଣ ନିର୍ଦ୍ଦିଷ୍ଟ ତଥ୍ୟ ରଖିଲେ କୋର୍ଟରେ?
କୋର୍ଟରେ ଆମେ ନିର୍ଦ୍ଦିଷ୍ଟ ତଥ୍ୟ ରଖିଲୁ ଏଇଆ ଯେ ଯେଉଁ ପର୍ଯ୍ୟନ୍ତ ସିବିଆଇ ଏଙ୍କୁ ଇଣ୍ଟ୍ରୋଗେସନ୍ କରିସାରିଲା ପରେ ଏଙ୍କ ଏଗେନଷ୍ଟରେ କିଛି ମେଟେରିଆଲ ନଥିଲା, ଗୋଟେ ମେକାନିକାଲି ଏଙ୍କ ଏଗେନଷ୍ଟରେ ଚାର୍ଜସିଟ୍ଟା ଫାଇଲ୍ ହେଇଛି। ତେଣୁ ଏବଂ ତାପରେ ଯେତେବେଳେ ଚାର୍ଜସିଟ୍ଟା ଫାଇଲ୍ ହେଇଛି, ଚାର୍ଜସିଟ୍ ଫାଇଲ୍ ହେଇସାରିବା ପରେ ଏମାନଙ୍କର ଆପିୟରାନ୍ସକୁ ପ୍ରୋକ୍ୟୁର ନ କରିକି ଏମାନଙ୍କୁ ଆରେଷ୍ଟ କରାଯିବାଟା ବିୟଣ୍ଡ ଦି ଲ, ଏଇଟା ଆଇନ ସମ୍ବନ୍ଧ ନୁହେଁ। ତେଣୁ ତାଙ୍କର ଯେଉଁ ହେଲ୍ଥ ଗ୍ରାଉଣ୍ଡ ବି ଅଛି ମୋ କ୍ଲାଏଣ୍ଟର, ଯିଏକି ଗତକାଲି ସେ ଆରେଷ୍ଟ ହେଇଥିଲା, ଆଡ଼ମିଟ୍ ହେଇଥିଲା ଆପୋଲୋ ହସ୍ପିଟାଲରେ ଏବଂ ତାର ଲିଭର ପ୍ରୋବ୍ଲେମ୍ ଟିକେ ଅଛି, is fatty liver problem ଅଛି, ସିଭିୟର ଭୋମିଟିଂ ହେଉଛି। ତେଣୁ ତାକୁ କନସିଡରେସନ୍ କରିବା ପାଇଁ ମଧ୍ୟ ଆମେ କୋର୍ଟକୁ କହିଛୁ ଯେ ସେଇ କନସିଡରେସନ୍ ଦୃଷ୍ଟିରୁ, ହଁ, ଯେହେତୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଯାଇଛି, ଚାର୍ଜସିଟ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଫର୍ଦର ଟ୍ୟାମ୍ପର କରିବା ପାଇଁ ଆଉ କିଛି ନାହିଁ, entire investigation is completed against the accused person, so ତାକୁ ବେଲ୍ ଦିଆଯାଉ। କୋର୍ଟ ଅର୍ଡ଼ର ବି ରଖିଛନ୍ତି ରିଜର୍ଭ, ଯାହା କରିବେ ଆମେ ଦେଖିବୁ। ଆପଣମାନେ ଅଛନ୍ତି।
କଲା ଏଥିରେ କ'ଣ ସିବିଆଇ ଯେତେବେଳେ ତାଙ୍କୁ ବାରମ୍ବାର ବି ଡାକୁଥିଲା, ଚାର୍ଜସିଟ୍ ବି ଫାଇଲ୍ କଲା, ଚାର୍ଜସିଟ୍ ପୂର୍ବରୁ ଆରେଷ୍ଟ ବି ହେଇନଥିଲେ?
19 ଥର ମୋ ଆକ୍ୟୁଜ୍ Interrogate ହେଇଛି।
ନା, ମୁଁ କହିବା କଥା ହେଉଛି ଏଥିରେ ସମନ ଇସ୍ୟୁ ଯାଇଥିଲା ନା ଯାଇନଥିଲା? ଯଦି ସମନ ଯାଇନଥିଲା, କ'ଣ କୋର୍ଟ ଡାଇରେକ୍ଟ ଏନବିଡବ୍ଲ୍ୟୁ ଇସ୍ୟୁ କରିପାରିବେ?
କୋର୍ଟ ଡାଇରେକ୍ଟ ଏନବିଡବ୍ଲ୍ୟୁ ଇସ୍ୟୁ କରିଛନ୍ତି, ଯଦିଓ ୟା ଦେହରେ 467, 468, 471 ଏବଂ 409 କେସ୍ ଅଛି ଏବଂ ପନିଶମେଣ୍ଟ, ହଁ, 7 ଇୟର୍ସ ମୋର୍ ଅଛି। ତେଣୁ କୋର୍ଟ ଯେହେତୁ ଚାର୍ଜସିଟ୍ ହେଇଥିଲା, ଆମେ ଆବସ୍କଣ୍ଡର ନଥିଲୁ, ଆମକୁ ସେମାନେ ସମନ କରିପାରିଥାନ୍ତେ କୋର୍ଟ, କିନ୍ତୁ କୋର୍ଟ ସମନ ନ କରିକି ୱାରେଣ୍ଟ ଯେହେତୁ କଲେ, ସିବିଆଇ ବାଧ୍ୟ ହେଇକିରି ଆମକୁ ଆରେଷ୍ଟ କଲା।
ଠିକ୍ ଅଛି ସାର୍।
ସେମାନେ କେବେ ସଫଳ ହେବେନି। ନିଶ୍ଚିତ ଭାବରେ ଆମ ପ୍ୟାନେଲ ଲଢ଼ିବ ଏବଂ ଜିତିବ।
ସାର୍, ଆପଣଙ୍କୁ ଜାଣିଶୁଣି ଫସେଇ ଦିଆଯାଇଛି?
ସେ କଥା କହିଛନ୍ତି, ଉପରବାଲା କହିବେ। ସେ ଦେଖୁଛନ୍ତି କ'ଣ ଦିନ ରାତି ଯିଏ କରୁଛନ୍ତି, ସେ ନିଶ୍ଚିତ।
ଉପରେ ଅନ୍ୟାୟ ହେଲା କି?
ଯେଉଁମାନେ ଆମ ଦଳ ଠିଆ ହେଉଛନ୍ତି,
ଏବେ ନିଆଯାଉଛି ଏବଂ
ଭାଇ, ବାଜିବ, ବାଜିବ।
ଟିକେ ଟିକେ ବାଜିବ।
ଏଭଳି ଭାବରେ
ଭାଇ, ମୋବାଇଲ।
ତାର ଜବାବ ନିଶ୍ଚିତ ଭାବରେ ଯୋଉ ଭୋଟର ମାନେ ଅଛନ୍ତି, ସେମାନେ ଆଗାମୀ ଦିନରେ
ଛାଡ଼ନ୍ତୁ, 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 ଛାଡ଼ନ୍ତୁ।
ଭାଇ, ସାଇଡ୍।